ଗତ 11 ତାରିଖରେ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ହୋଇଥିବା ଶିଶୁ ଅଦଳବଦଳ ଘଟଣାକୁ ନେଇ ଉତ୍ତ୍ୟକ୍ତ ମହିଳାମାନେ ମୟୂରଭଞ୍ଜର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। କ'ଣ ପାଇଁ ଡିଏନ୍ଏ ରିପୋର୍ଟ ଆସିବା ବିଳମ୍ବ ହେଉଛି ବୋଲି କହି ଜିଲ୍ଲାପାଳଙ୍କ ଉପସ୍ଥିତିରେ ତାଙ୍କ କାର୍ଯ୍ୟାଳୟର ଝରକାଗୁଡ଼ିକୁ ପଥର ମାରି ଭାଙ୍ଗି ଦେଇଥିଲେ। ଖୋଦ୍ ଜିଲ୍ଲାପାଳ ନିଜେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ପିଆର୍ଏମ୍ ମେଡିକାଲର ଅଧୀକ୍ଷକ ଡାକ୍ତର ବୈକୁଣ୍ଠନାଥ ମହାପାତ୍ରଙ୍କର ଅପାରଗତା ପାଇଁ ପିଲା ଅଦଳବଦଳ ହୋଇଥିଲା ବୋଲି ଲୋକେ ଅଭିଯୋଗ କରିଥିଲେ। ତେବେ ଶତାଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ହଙ୍ଗାମା ମଧ୍ୟ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗତ ଏପ୍ରିଲ 26ରେ ବାରିପଦା ସଦର ଥାନା ଜାମବଣୀ ଗ୍ରାମର କାର୍ତ୍ତିକ ସିଂଙ୍କର ସ୍ତ୍ରୀ ରବିବାରୀଙ୍କୁ ପ୍ରସବ ବେଦନା ହେବାରୁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରବିବାରୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ନବଜାତ ଶିଶୁଟି ଜନ୍ମ ସମୟରେ ଅସୁସ୍ଥ ଥିବାରୁ ତାକୁ ଡାକ୍ତରଖାନାର ଏସ୍ଏନ୍ସିୟୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ତେବେ ମେ 5 ତାରିଖରେ ଶିଶୁଟି ସୁସ୍ଥ ହୋଇଯିବାରୁ ହସ୍ପିଟାଲରୁ ମା ଓ ଛୁଆଙ୍କୁ ଡିସଚାର୍ଜ କରାଯାଇଥିଲା। ମେ 11 ତାରିଖରେ ଶିଶୁଟିକୁ କିଛି ଟୀକା ଦେବାର ବାକି ଅଛି ବୋଲି କହି ଆଶାକର୍ମୀଙ୍କୁ ଫୋନ୍ ମାଧ୍ୟମରେ ଏସ୍ଏନ୍ସିୟୁ ବିଭାଗୀୟ କର୍ମଚାରୀମାନେ ଡକାଇଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ଶିଶୁକୁ ଏସ୍ଏନ୍ସିୟୁ ବିଭାଗର ନର୍ସ ଟୀକା ଦେବା ବାହାନାରେ ଭିତରକୁ ନେଇଯିବାର କିଛି ସମୟ ପରେ ଶିଶୁଟି ମରିଯାଇଛି ବୋଲି କହିଥିଲେ। ତେବେ ଦୁଇ ଜଣ ମାଙ୍କ ନାମ ସମାନ ଥିବାରୁ ଏଭଳି ଶିଶୁ ଅଦଳବଦଳ ହୋଇଛି ବୋଲି ମେଡିକାଲ କର୍ତ୍ତୃପକ୍ଷ ମାନିବା ସହ ଡିଏନ୍ଏ ଟେଷ୍ଟ ପରେ ସମସ୍ୟା ସମାଧାନ ହେବ ବୋଲି କହିଥିଲେ। ହେଲେ ଘଟଣା ଘଟିବାର 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ଡିଏନ୍ଏ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ମେଡିକାଲ କର୍ତ୍ତୃପକ୍ଷ ଜାଣିଶୁଣି ଡିଏନ୍ଏ ରିପୋର୍ଟ ପ୍ରକାଶ କରୁନାହାନ୍ତି ବୋଲି ଅଭିଯୋଗ କରି ଆଇନକୁ ହାତକୁ ନେବାକୁ ଉଦ୍ୟମ କଲେ ବୋଲି ଉତ୍ତ୍ୟକ୍ତ ମହିଳାମାନେ ଗଣମାଧ୍ୟମକୁ କହିଥିଲେ।
ଆକ୍ଚୁଆଲି ଘଟଣା ହେଇଛି ସାର୍, ଆମର ଯେଉଁ ମାର ଆଡ଼ମିସନ୍ ହେଇଥିଲା, ଡେଲିଭରି ହେଇଥିଲା 26 ତାରିଖ ଦିନ। 27 ତାରିଖ ଦିନ ତାଙ୍କୁ ଏସ୍ଏନ୍ସିୟୁକୁ ସିଫ୍ଟ କରାହେଇଛି। ତାପରେ ସାର୍, ସିଫ୍ଟ କଲା ପରେ 5 ତାରିଖ ଦିନ ଡିସଚାର୍ଜ ଦିଆଯାଇଛି। ଡିସଚାର୍ଜ ପରେ ସାର୍, ମା ପଳେଇଛନ୍ତି ଘରକୁ। ଘରକୁ ଯିବାର 7 ଦିନ ପରେ ସେମାନଙ୍କୁ ବାଇ ଫୋନ୍ରେ କଣ୍ଟାକ୍ଟ କରିକି ଡକା ହେଇଛି ଯେ ଆପଣଙ୍କର ଟୀକା ଦିଆଯିବ, ମେଡ଼ିକାଲ ଆସନ୍ତୁ ଡକୁମେଣ୍ଟ ଧରିକିନା। ସେ ଡକୁମେଣ୍ଟ ଧରିକି ସେମାନେ ଆସିଛନ୍ତି ମେଡ଼ିକାଲ। ମେଡ଼ିକାଲ ଆସିବା ପରେ ମା ଛୁଆ ଦୁଇ ଜଣଙ୍କୁ ଛାଡ଼ିଦେଲେ ମେଡ଼ିକାଲରେ। ନର୍ସ ମାନେ ପଚାରିଲେ ଯେ ହେଉଛନ୍ତି ହଜବେଣ୍ଡ ଆସିନାହାନ୍ତି ନା? ସେମାନେ କହିଲେ କି ହଜବେଣ୍ଡ ଆସିନାହାନ୍ତି। ଯଦି ହଜବେଣ୍ଡ ଆସିନାହାନ୍ତି, ତାଙ୍କୁ ନେଇକି ଆସନ୍ତୁ। ସେମାନେ ଯାଇକି ହଜବେଣ୍ଡକୁ ନେଇକି ଆସିଲେ। ଆସିବା ପରେ ତାପରେ ସେତିକି ସମୟ ଭିତରେ ତା ମା ପାଖରୁ ଛୁଆକୁ ନେଇଗଲେ ଭିତରକୁ, ମାନେ ନର୍ସ ମାନେ ଏସ୍ଏନ୍ସି ଭିତରକୁ ନେଇଗଲେ। ତାକୁ ନେଇ ସାରିଲା ପରେ ତା ବାପା ଆଉ ମା ଆସିଲେ, ଯେତେବେଳେ ଭିତରକୁ ବସିଲେ, ସେତେବେଳକୁ କହୁଛି ସେମାନଙ୍କୁ ଖାଲି ପ୍ଲେନ୍ରେ ଗୋଟେ ସିଗ୍ନେଚର ନେଲେ। ସିଗ୍ନେଚର ନେଇ ସାରିଲା ପରେ ସେମାନେ କହୁଛନ୍ତି କି ଛୁଆ ମରିଗଲା।
ଆଜି କ'ଣ ହେଲା? ଆଜି କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟକୁ? କ'ଣ ହେଲା ଆଜି ଘଟଣା କୁହନ୍ତୁ।
ମୁଁ କହିସାରେ।
ଆଜି ଘଟଣା କୁହନ୍ତୁ।
ଆଜି ଆକ୍ଚୁଆଲି ଆମେ ହେଉଛୁ ଏସ୍ପିଙ୍କୁ ବି ଲିଖିତ ଆକାର ଦେଇଛୁ, କଲେକ୍ଟରରେ ବି ଲିଖିତ ଆକାର ଦେଇଛୁ କି ଆମର ଟାଉନ ଥାନାରେ ବି ଲିଖିତ ଆକାରରେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସାର୍ କେହି ଆକ୍ସନ୍ ନେଉନାହାନ୍ତି। ଯାହାଫଳରେ କି ମା ଏମିତି ଅବସ୍ଥା ହେଲାଣି, ସେ କହୁଛି କି ମୁଁ ମରିଯିବି, ମରିଯିବି, ସେ ପାଗଳି ଟାଇପ୍।
କ'ଣ ଚାହୁଁଛନ୍ତି ଆପଣମାନେ ଏବେ?
ସାର୍, ଆମେ ମାନେ ନ୍ୟାୟ ଚାହୁଁଛୁ।
ଆଚ୍ଛା, ଡିଏନଏ ପାଇଁ ଯାଇଛି କି? ଡିଏନଏ ପାଇଁ?
କିଛି ସାର୍, ଡିଏନଏ ଆଜି ପର୍ଯ୍ୟନ୍ତ କହୁଛନ୍ତି ଡିଏନଏ ଟେଷ୍ଟ ଏପର୍ଯ୍ୟନ୍ତ କିଛି ଯାଇନି।
ମାନେ କାର୍ତ୍ତିକ ବାବୁ ତାଙ୍କ ୱାଇଫଙ୍କ କତିରୁ କିଛି ବି ଯାଇନି?
ନା। କିଛି ନେଇନାହାନ୍ତି।
ସାମ୍ପୁଲ ଏପର୍ଯ୍ୟନ୍ତ ଯାଇନି?
ନା ସାର୍, ବାଇ ଫୋନ୍ ଯାଇଥିଲେ। ବାଇ ଫୋନ୍ରେ ସାର୍ ପିଲା
ସାମ୍ପୁଲ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।